ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ। ଆସନ୍ତୁ ବନ୍ଧୁ, ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। କଣ? ଚାରୋଟି ଶବ୍ଦ। ଯେତେବେଳେ ଆମେ ଏଇ ଚାରୋଟି ଶବ୍ଦ ଶୁଣିବା, ଲେଖିବା, କହିବା ବହୁତ ସରଳ, କିନ୍ତୁ ବଜେଇବାରେ ବହୁ କଠିନ। ତାହେଲେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ବନ୍ଧୁ, କୃପା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏଇ ଚାରୋଟି ଶବ୍ଦ କଣ ଧ୍ୟାନ ପୂର୍ବକ ଶୁଣନ୍ତୁ। ଏ ଚାରୋଟି ଶବ୍ଦ ଆଉ କେହି ନୁହନ୍ତି ବନ୍ଧୁ, କେବଳ ମାତ୍ର ତେ, ରେ, ଖେ, ଟା। କେହି କେହି ଓଡ଼ିଆରେ ଏହାକୁ କୁହନ୍ତି ତର ଖଟ। ତ ଏଇ ଯେ ତେରେ ଖେଟା ବଜେଇବାକୁ ବଡ କଷ୍ଟ। ଯଦି ଆପଣ ମୋ ଭିଡିଓ ଶୁଣୁଛନ୍ତି, ମନେ କରୁଛନ୍ତି ଆରେ ମୋର ତ କଷ୍ଟ ହଉନି, ବନ୍ଧୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଆପଣ ଜଣେ ବୁଦ୍ଧିମାନ ବ୍ୟକ୍ତି। କିନ୍ତୁ ଆପଣ ମନେ କରନ୍ତୁ ନାହିଁ ସଂସାରରେ ସମସ୍ତେ ବୁଦ୍ଧିମାନ। ବହୁତ ଅଛନ୍ତି, ଯେମିତି ସମ୍ବଲପୁର ବା ସାଉଥ ଓଡ଼ିଶାର ଭକ୍ତମାନେ ମୋଠୁ ଶ୍ରୀଖୋଳ ପାଠ ଅନଲାଇନ କ୍ଲାସରେ ଶିଖୁଛନ୍ତି। ମୁଁ ନିଜେ ଦେଖୁଛି ବାର ବାର ଭୁଲ ହୁଏ। ଯେପରି ଉଦାହରଣ ସ୍ୱରୂପ ଧ୍ୟାନ ପୂର୍ବକ ଶୁଣନ୍ତୁ କେମିତି ଭୁଲ ହୁଏ। କେହି କେହି ଅଛନ୍ତି ଏମିତି ବଜାନ୍ତି, ତେରଖେ ଟା ତେରଖେ ଟା। ଆଉ କେହି କେହି ଅଛନ୍ତି ଏମିତି ବଜାନ୍ତି, ତେରେ ଖେଟା ତେରେ ଖେଟା। ଆଉ କେହି କେହି ଅଛନ୍ତି ନିଜକୁ ବଡ ସ୍ମାର୍ଟ ବୁଦ୍ଧିମାନ ମନେ କରନ୍ତି, ତାଙ୍କ ପାଖରେ ଏଇ ଟାଇପରେ ଭୁଲ ହୁଏ। କେମିତି? ତେରେ ଖେଟା ତେରେ ଖେଟା ତେରେ ଖେଟା ତେରେ ଖେଟା। ଏଇ ଆଉ କେହି କେହି ଅଛନ୍ତି ଏ ସମ୍ବଲପୁର ଲୁଙ୍ଗି ଉଠା ଡ୍ୟାନ୍ସ ବାଜା ଶୁଣି ଶୁଣି ମଥାଟା ପୁରା ଟିଣ, ସେ ଏଇ ଟାଇପରେ ଗଲତି କରେ, ତେରେ ଖେଟା ତେରେ ଖେଟା ତେରେ ଖେଟା ତେରେ ଖେଟା ହେ ହେ ତେରେ ଖେଟା ତେରେ ଖେଟା। ଏଇ ତ ବନ୍ଧୁ ଇଏ କଣ? ତାହେଲେ ଏକୁ ଆମେ ସରଳ ଉପାୟରେ ଜାଣିବା କିପରି? ତ ବନ୍ଧୁ ଏ ତେ ରେ ଖେ ଟା ଚାରୋଟି ଶବ୍ଦ। ତ ପ୍ରତ୍ୟେକ ଶବ୍ଦର ତାର ନିଜସ୍ୱ ସ୍ଥାନ ଅଛି। ଯେପରି ତେ ରେ ଖେ ଟା, ଏଇ ଚାରୋଟି ଶବ୍ଦର ଅଲଗା ଅଲଗା ଚାରୋଟି ଆସନ ଅଛି, ସ୍ଥାନ ଅଛି। ତାହେଲେ ଏକୁ ଦୁଇ ଜଣକୁ କେମିତି ଆମେ ଯୋଡ଼ିଦବା? ତାହେଲେ ଶବ୍ଦ ମାନେ କଣ? ଏ କ ଖ କ ଖ କ ଖ କ ଖ ଏଇରକମ କରିକି ତ କହିପାରିବା ନାହିଁ। ତାହେଲେ କ ପରେ ଖ କହିବା। ତ ସେମିତି ପ୍ରତ୍ୟେକ ମନ୍ତ୍ରର ଯୋଉ ଶବ୍ଦ ତାର ନିଜସ୍ୱ ସ୍ଥାନ ଅଛି। ସେଇ ସ୍ଥାନକୁ ଯେତେବେଳେ ଆପଣ ଜାଣିବେ ତାକୁ କୁହନ୍ତି ଲେହେରାତ୍ମକ ବୁଦ୍ଧି ବା ଲୟ ଜ୍ଞାନ। ତାହେଲେ ଏଇ ଲୟ ଜ୍ଞାନକୁ ଜାଣିବା କିପରି? ଆସନ୍ତୁ, ଯେମିତି ବନ୍ଧୁ ତେରେ ଖେଟା, ତେରେ ଖେଟା କିପରି ଶିଖିବା? ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଏଇଟା ହଉଛି ଖେ, ଏଇଟାକୁ ଥାପ କୁହନ୍ତି ଖେ। ଆଉ ଟା, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟା। ତାହେଲେ ତେ ରେ ଖେ ଟା ହେଲା। ତ ବନ୍ଧୁ ଏ ଚାରୋଟି ଶବ୍ଦ ସଂସାରରେ ଏମିତି ଗୀତ ନାହିଁ ବା ଏମିତି ରାଗ ରାଗିଣୀ ନାହିଁ ଯୋଉଟା କି ତେରେ ଖେଟା ଆପଣ ଶୁଣିବେ ନାହିଁ। ସବୁବେଳେ ତେରେ ଖେଟା ଆସିବ। ମୋର ପ୍ରାୟ ଛାତ୍ର ଅଛନ୍ତି, ଯେତେବେଳେ ମୁଁ ତାଙ୍କୁ ମନ୍ତ୍ର ଦିଏ ଆଉ ମଝିରେ ଯଦି ତେରେ ଖେଟା ଆସିଗଲା, ସେମାନଙ୍କୁ ଏମିତି ମନେ ହୁଏ, ଆରେ ହେ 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 ଆବାର ସେଇ ତେରେ ଖେଟା ଆସିଗଲା, ହେ ଆ ମୋର ହବନି। ଏଇ ଦେଖ ତ ବନ୍ଧୁ, ତାହେଲେ ଏଇ ଟାଇପରେ କାହିଁକି ହଉଛି? କାରଣ ଭୟ ଲାଗୁଛି। ତେରେ ଖେଟା କେବଳ ମାତ୍ର ଚାରୋଟି ଶବ୍ଦ। ତାହେଲେ ଆଜିର ଭିଡିଓରେ ମୁଁ ଆପଣଙ୍କୁ କହିବି ଏ ତେରେ ଖେଟା କିପରି ଆପଣ ଶୀଘ୍ର ଶିଖିବେ। ଖାଲି ଏଇ ତେରେ ଖେଟା ବଜେଇଲେ ବନ୍ଧୁ ହବ ନାହିଁ, ୟା ସହିତ କିଛି ମିଶ୍ରଣ କରିବେ, ଯେମିତି ନିଜର ମନ ମାନି କଣ ଧା ଧା ତେରେ ଖେତା ଧା ଧା ତେରେ ଖେତା ଧା ଧା ତେରେ ଖେତା ତାକୋ ତାକୋ ତେରେ ଖେତା ତାକୋ ତାକୋ ତେରେ ଖେତା। ଏଇ ମନ୍ତ୍ର ଆସୁଛି ଦେଖନ୍ତୁ ତିନିଟା ଲାଇନ। ପ୍ରଥମ ଲାଇନ ଧା ତେରେ ଖେତା, ଦ୍ୱିତୀୟ ଲାଇନ ତାକ ତେରେ ଖେତା, ତୃତୀୟ ଲାଇନ ତାକୋ ତାକୋ ତେରେ ଖେତା। ପ୍ରଥମେ ଆପଣ କଣ କରିବେ? ମନ୍ତ୍ରକୁ ମୁଖସ୍ଥ କରିବେ। ତେରେ ଖେଟା ଯୁକ୍ତ ମନ୍ତ୍ରକୁ ପ୍ରଥମେ ମୁଖସ୍ଥ କରିବେ। ତାପରେ କଣ କରିବେ? ବଜେଇ ଦେବେ ଗୀତରେ? ନାଇଁ ନାଇଁ, ୟାକୁ ଶବ୍ଦ ଜ୍ଞାନ ନେବେ। ଶବ୍ଦ ଜ୍ଞାନ ମାନେ କଣ? ଏଇଟାକୁ କୁହନ୍ତି ତେ, ତାପରେ ରେ, ତାପରେ ଖେ, ତାପରେ ଟା, ଏମିତି କରିକି ଚାହିଁବେ ମୋର ଠିକ ହଉଛି କି ନାହିଁ। ଏଇଟାକୁ କୁହନ୍ତି ବନ୍ଧୁ ଶବ୍ଦ ଜ୍ଞାନ। ଯେତେବେଳେ ସମ୍ପୂର୍ଣ୍ଣ ମନ୍ତ୍ରର ଶବ୍ଦ ଜ୍ଞାନ ଜଣା ହେଇଯିବ, ସେତେବେଳେ ଆପଣଙ୍କୁ ଦରକାର ଲୟ ଜ୍ଞାନ। ଏଇ ଲୟ ଜ୍ଞାନ ମୃଦଙ୍ଗ ବଜେଇଲେ ହୁଏ ନାହିଁ। କେମିତି ହୁଏ ଆସନ୍ତୁ ଶିଖିବା। ଏଇ ଯୋଉ ମନ୍ତ୍ର ଆପଣ ଦେଖୁଛନ୍ତି, ଏଇ ମନ୍ତ୍ରକୁ ଲୟ ଜ୍ଞାନରେ ଜାଣିବାକୁ ହେଲେ ତାଳି ବଜେଇକି ଜାଣିବେ। କିପରି? ଆସନ୍ତୁ। ଯେପରି ଧା ତେରେ ଖେତା ତାକୋ ତେରେ ଖେତା ତାକୋ ତାକୋ ତେରେ ଖେତା। ମୁଁ ତ ଆଉ ଏଠି ଆଉ ଏମିତି କହିଲି ନାହିଁ, ତେରେ ଖେତା ତାକୋ ତାକୋ ତେରେ ଖେତା ତାକୋ ତାକୋ ତେରେ ଖେତା ତାକୋ, ଏଇରକମ ତ ନାହିଁ। ତାହେଲେ ଏଇଗୁଡାକ ଭୁଲ ହୁଏ। ତ ଏଇ ଟାଇପରେ ତାଳି ବଜେଇକି ଯେତେ ଗତିକୁ ନେବେ ସେଇ ଭାବେ ଆପଣଙ୍କୁ ମନ୍ତ୍ର କହିବାକୁ ପଡିବ। ଯେପରି ଧା ତେରେ ଖେତା ତାକୋ ତେରେ ଖେତା ତାକୋ ତାକୋ ତେରେ ଖେତା ଧା ତେରେ ଖେତା ତାକୋ ତେରେ ଖେତା ତାକୋ ତାକୋ ତେରେ ଖେତା। ଆହୁରି ତେଜ, ଧା ତେରେ ଖେତା ତାକୋ ତେରେ ଖେତା ତାକୋ ତାକୋ ତେରେ ଖେତା ଧା ତେରେ ଖେତା ତାକୋ ତେରେ ଖେତା ତାକୋ ତାକୋ ତେରେ ଖେତା। ଆଚ୍ଛା, ତ ଏଇରକମ ତାଳି ବଜେଇକି ମନ୍ତ୍ରକୁ କହି ଜାଣିଲେ ଲୟ ଜ୍ଞାନ ହୁଏ। ତାପରେ ଆପଣ ପୁଣି ମୃଦଙ୍ଗ ବଜେଇବେ ଧୀରେ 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 ଧୀରେ। ମ୍ୟୁଜିକ ଗୋଟେ ଭଲ ପାଇବା ବସ୍ତୁ। ଆପଣ ଯଦି କାହାକୁ ଭଲ ପାଉଛନ୍ତି, ତାକୁ କଣ ରେପ୍ କରିବେ, କାମୁଡି ପକେଇବେ, ଜଲ୍ଦିବାଜି କରିବେ? ସେ ଆପଣଙ୍କୁ କଣ ଭଲ ପାଇବ? ପାଇବ ନାହିଁ। ତାହେଲେ ଏଇ ମ୍ୟୁଜିକ ବା ସଙ୍ଗୀତ ଗୋଟେ ଭଲ ପାଇବା ବସ୍ତୁ। ଭଲ ପାଇବାର ଯଦି ଧୈର୍ଯ୍ୟତା ନାହିଁ, ତାହେଲେ ଆପଣ ପ୍ରେମ ଜାଣିବେ କେମିତି? ତାର ମିଠା ଜାଣିବେ କେମିତି? ଖାଲି ଶୀଘ୍ର ଶୀଘ୍ର କେମିତି ବଜେଇବି, ଏଇ ଟାଇପରେ କଲେ ବନ୍ଧୁ ହବ ନାହିଁ। ଆସନ୍ତୁ, ଯେପରି ଧା ତେରେ ଖେତା ତାକୋ ତେରେ ଖେତା ତାକୋ ତାକୋ ତେରେ ଖେତା ଧା ତେରେ ଖେତା ତାକୋ ତେରେ ଖେତା ତାକୋ ତାକୋ ତେରେ ଖେତା ଧା ତେରେ ଖେତା ତାକୋ ତେରେ ଖେତା ତାକୋ ତାକୋ ତେରେ ଖେତା ଧା ତେରେ ଖେତା ତାକୋ ତେରେ ଖେତା ତାକୋ ତାକୋ ତେରେ ଧା ତେରେ ଖେତା ତାକୋ ତେରେ ଖେତା ତାକୋ ତାକୋ ତେରେ ଖେତା ଧା ତେରେ ଖେତା ତାକୋ ତେରେ ଖେତା ତାକୋ ତାକୋ ତେରେ ଖେତା ଧା ତେରେ ଖେତା ତାକୋ ତେରେ ଖେତା ତାକୋ ତାକୋ। ତ ଏଟା ମୁଁ ଏଇ ଟାଇପର ଅଭ୍ୟାସ କରିଛି ବୋଲି ମୁଁ ଶୀଘ୍ର ବଜେଇ ଦଉଛି, କିନ୍ତୁ ଆପଣ ଏକୁ ଧୀରେ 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 ଏମିତି ବଢେଇବେ। ତ ବନ୍ଧୁ, ମୋର ପ୍ରୟାସ, ମୋର ବୁଝେଇବାର ଯୋଉ ଆଇଡିଆ ଆପଣଙ୍କୁ କିପରି ଲାଗିଲା? ତ ବନ୍ଧୁ, ମୁଁ ଏଇ କ୍ୟାମେରା ସାମ୍ନାରେ ଭିଡିଓ ନେଇକି କୌଣସି ଫେମସ ହବାକୁ ଆସିନାହିଁ ବନ୍ଧୁ। ମୁଁ କହିବାକୁ ଆସିନି ହେ ମତେ ଉଡ଼ଶୀ ତାଳ ଜଣା ଅଛି, ମତେ 50 ଗୁଣା ତାଳ ଜଣା ଅଛି, ମତେ ଝାମ୍ପ ତାଳ ଜଣା ଅଛି, ମୁଁ ଏମିତି କରିପାରେ, ଏଇ ଟାଇପର କହିବାକୁ ଆସିନି ବନ୍ଧୁ। ମୁଁ ତାଙ୍କରି ପାଇଁ ଆସିଛି ଯୋଉମାନେ ଦୁଃଖିତ। ହେ ମୋର 50 ବର୍ଷ ବୟସ ହେଇଗଲାଣି, କଣ ମୁଁ ଏଇ ଜନ୍ମରେ ମୃଦଙ୍ଗ ଶିଖିକି କୀର୍ତ୍ତନରେ ବଜେଇ ପାରିବି? ଆଉ ଯୋଉମାନେ ଗରିବ ଶ୍ରେଣୀର ଲୋକ, ସେମାନେ ବି ଏମିତି ଦୁଃଖୀ ହୁଅନ୍ତି। ଆଉ ମୋ ପାଖରେ ପଇସା ନାହିଁ ଖାଇବାକୁ, ଗୁରୁଦେବଙ୍କୁ ଦେଇକି ନିଜର ସମୟ ଦେଇକି ଶିଖି ପାରିବି ତ? ଏଇ ଜନ୍ମରେ ମୁଁ ଭଗବାନଙ୍କ କୀର୍ତ୍ତନରେ ବଜେଇ ପାରିବି ତ? ମୁଁ ତାଙ୍କରି ପାଇଁ ଆସିଛି ବନ୍ଧୁ। ଛୋଟିଆ ମୋଟିଆ ମନ୍ତ୍ରକୁ ଶିଖନ୍ତୁ ଘରେ ବସିକି, କୌଣସି ପଇସା ପତ୍ର ଦରକାର ନାହିଁ। ଆପଣ ମୋର ଏଇ ଚ୍ୟାନେଲରେ ଛୋଟ ମୋଟ ଭିଡିଓ ଦେଖି ନିଅନ୍ତୁ, ଗୋଟେ ଯୋଡ଼େ ମନ୍ତ୍ର ଶିଖିକି ନିଜର ସହନଶୀଳତା ରଖି କୀର୍ତ୍ତନରେ ବଜାନ୍ତୁ, ମହାପ୍ରଭୁ ଖୁସି ହେଇଯିବେ। କେମିତି? ମତେ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ସାର୍ ଏଇ ଗୀତରେ ଗୋଟେ ତାଳ ଦିଅନ୍ତୁ, ସେଇ ଗୀତରେ ଗୋଟେ ତାଳ ଦିଅନ୍ତୁ। ମୁଁ କାହିଁକି ଦଉନାହିଁ? କାରଣ ମୁଁ ଆଗେ ଶୁଣୁଛି, ସେ ଗୀତର ଯଦି ବହୁତ କଠିନ ତାଳ, ତାକୁ ମୁଁ ଦବା ପାଇଁ ଚାହେଁ ନାହିଁ। କାହିଁକି? କାରଣ ଏଇଟା ଯୋଉମାନେ ଚାଲାକ ବ୍ୟକ୍ତି ତାଙ୍କ ପାଇଁ ଭଲ, ଆଉ ଦୁଃଖୀ ରଙ୍କି କଳିଯୁଗରେ ବହୁତ ଅଛନ୍ତି। ତ ସେଇଥିପାଇଁ ଦୁଃଖୀ ରଙ୍କିଙ୍କ ପାଇଁ ସମସ୍ତେ ଲେକ୍ଚର ଦିଅନ୍ତି, ମୁଁ ଏମିତି କରେଗା, ମୁଁ ସେମିତି କରେଗା, ମୁଁ ଏମିତି କରେଗା। ନାଇଁ, ନ୍ୟାଚୁରାଲରେ ମୁଁ ଏଇ ଚ୍ୟାନେଲରେ ସହାୟତା କରିବାକୁ ଆସିଛି। ତେଣୁ ବନ୍ଧୁ, ଆଶା କରିବି ମୋର ଯେତେ ଗୁଡ଼ିକ ଅନୁଭୂତି କଥା ମୁଁ ଆପଣମାନଙ୍କୁ ସେୟାର କଲି, ଆଶା କରିବି ଏମିତି ଗଲତି କରିବେ ନାହିଁ ବନ୍ଧୁ, ଚିନ୍ତାଧାରା କରିକି ବଜେଇବେ। ସମସ୍ତଙ୍କୁ ଧନ୍ୟବାଦ, ବହୁ କଷ୍ଟ କରି ଭିଡିଓଟି ଦେଖୁଛନ୍ତି ଏବଂ ଶିଖୁଛନ୍ତି। ଯଦି ଆପଣ ମୋଠୁ ମୃଦଙ୍ଗ ପାଠ ଶିଖିବା ପାଇଁ ଚାହୁଁଛନ୍ତି, ଆଜିର ଭିଡିଓ ଡିସ୍କ୍ରିପସନରେ ଯାଆନ୍ତୁ, ମୋର ସେଠି ହ୍ୱାଟ୍ସଆପ୍ ନମ୍ବର ଲେଖା ଅଛି, କଲେକ୍ସନ କରନ୍ତୁ ଏବଂ ଲେଖିକି ଜଣାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।